ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଲେଟ୍ ହେଇଯିବ, ମୁଁ କଲେଜ ଯାଇପାରିବିନି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଏଠି ତକିଆ ଆଉ ବେଡ଼ସିଟ୍ ମା ନେଇଯାଇଛନ୍ତି। ମା ତାକୁ ଫାଇନାଲି ସଫା କରିଦେଲେଣି। ସଫା କରିକି ତାକୁ ଶୁଖେଇବା ପାଇଁ ଛାତ ଉପରକୁ ନେଇଛନ୍ତି। ଆଜି ବହୁତ କାମ ଯେ ଆଜି ସମସ୍ତଙ୍କର ସଫାସଫି ହେଉଛି। ସଫାସଫି କରିକି କଲେଜ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆମ ଲୁଗା କିଛି, ପିନ୍ଧା ଲୁଗା କିଛି ସଫା କରିବା। ଦେଖନ୍ତୁ, ମୁଁ ସକାଳୁ ଉଠିବା ଆଗୁଆ ଦେଖନ୍ତୁ ସବୁ ସଫା କରିଦେଇଛନ୍ତି। ସ୍କ୍ରିନ୍, ଲୁଗାପଟା, ମଶାରୀ, କନ୍ଥା, ବେଡ଼ସିଟ୍ ସବୁ। ମୋ ପାଇଁ ସହଜ କାମ ରଖିଛନ୍ତି, ଯେହେତୁ ମୁଁ ଗୋଟେ କର୍ମକୁଡ଼ି, ସେଇଥିପାଇଁ ଖାଲି ରଖିଛନ୍ତି ମୋ ନିଜ ଲୁଗା ହିଁ ମୁଁ ନିଜେ ସଫା କରିବି। ଚାଲନ୍ତୁ ସଫା କରିବା, ଡେରି ହେଇଗଲେ କଲେଜ ଯାଇପାରିବିନି, ହଇରାଣ ହେଇଯିବି। ଆଜି ଟୋଟାଲ ଉପରେ ହଇରାଣ। ଚାଲ ଯିବା ସଫା କରିବା ପାଇଁ। ଏତିକି ଲୁଗା ଅଛି, ସଫା କରିଦେବା, ଦେନ୍ କଲେଜ ପାଇଁ ବାହାରିବା। ତାଙ୍କ ଛାତରେ ଲୁଗା ଶୁଖୁଛି, ଦେଖିକି ବର୍ଷା ଆଇଲା। ଖରା ଟିକେ କରିଥିଲା ଯା।
ବର୍ଷା ଆଇଲା?
ହଁ।
କାଇଁ?
ବର୍ଷା ମାନେ ମେଘ ସତର।
କାଇଁ?
ଏବେ ସର୍ଫ ପଡ଼ିଗଲା, ଟିକେ ଟିକେ ଘଣ୍ଟି ଦବା। ସବୁ ଚଉତିକି ରଖିଦେଇଛନ୍ତି। ଆଜି ଟାଇମ୍ ବି ହେଇଗଲାଣି କଲେଜ ଟାଇମ୍, ହଇରାଣ ହେଇତେ ପଡ଼ିବ। ଆଉ ଟିକେ ସମୟ ମାଣ୍ଡିକି ରଖିଦେବା। ଆରେ ଘରେ କାମ ଅଛି, ତାକୁ ଝାଡ଼ିକି ଆସି ଆକୁ ଇଏ କରିବି। ଏ ଟିକେ ସମୟ ମଣ୍ଡା ହେଇଥାଉ। କଲେଜ 8:30ରେ ଯିବ, 8:03 ହେଲାଣି। ଆଜି ପୁରା ହଇରାଣ। ଆକୁ ସଫା କରି କେତେବେଳେ ବାହାରିକି ଯିବ। ମୁଁ ଆହୁରି ବ୍ରସ୍ କରିନି। ବାବାଜୀଙ୍କ ଝିଅ ହଇରାଣ କରିଦେବ। ତାଟା କଲେଜ ଯିବନି କି? ବିଲକୁ ଯିବ। ଏଇଠି। ମୋର କଲେଜ ଟାଇମ୍ ହେଇଗଲାଣି ସାର୍, ମୁଁ ଯାଇପାରିବି। ମୁଁ ଯିମି ଆଉ ଟିକେ ବେଳକୁ, ଟାଇମ୍ ହେଇଗଲାଣି, ଏଣେ ଯାଇ ହବ କି ନାହିଁ। ଆସିମି ମୁଁ ଗୋଟେ। ଆକୁ ସଫା କର, ଶୁଖା, ବାହାର, ଗାଧେଇକି ଯା। ତାକୁ ସବୁ ଗୋଟେ ଗୋଟେ ଧୋଇକି ଶୁଖେଇ ଦେଇ ତାପରେ ମୁଁ କଲେଜ ପାଇଁ ବାହାରିଲି। ଏଠି ଲୁଗା ଫାଇନାଲି ସଫା ସରିଯାଇଛି। ଖାଲି କମ୍ଫର୍ଟ ଟିକେ ପକେଇ ଦେଇକି ତାକୁ ଇଏ କରିଦେଇ ନେଇ ଶୁଖେଇ ଦେଲେ କଲେଜ ପାଇଁ ବାହାରିବି। ସବୁ ବୁଡ଼େଇକି ଉଠେଇ ଦେଇକି କାମ ସରିବ। ଏବେ ଫାଇନାଲି କଲେଜ ପାଇଁ ବାହାରି ପଡ଼ିଲି।
ଲୁଗା ଯେଉଁ ଧୋଇକି ଆଣିଥିଲି, ତାକୁ ଚାଲନ୍ତୁ ଉପରେ ଶୁଖେଇ ଦେଇ ଆସିବା। ଆସିସାରିକି ଖାଇକି କଲେଜ ଯିବା। ଆଉ ଜାଗା କାହିଁ ଶୁଖେଇବା ପାଇଁ, ଜାଗା ହିଁ ନାହିଁ। ପୁରା ହାଲ, ପୁରା ବେହାଲ। ସବୁ ଶୁଖେଇକି ଯାଇତେ ପଡ଼ିବ। ବର୍ଷା ଯଦି ହେବ ହଇରାଣ ପୁଣି। ଏତିକି ଲୁଗା ସବୁ ଏକା ତାଳରେ ଜଣେ କେମିତି ତୋଳିକି ନେବ ଯଦି ବର୍ଷା ଆସିବ ମାନେ ଜୋରସେ? କେହି ନାହାନ୍ତି ଘରେ, ମା ହିଁ ଏକଲା। ଛୁଆ ପଳେଇଛି ଟ୍ୟୁସନ୍। ମୁଁ ଶୁଖେଇ ଫାଇନାଲି ଲୁଗା ଶୁଖା ସରିଗଲା। ଖାଲି କଲେଜ ଯିବା, ଖାଲି ଖାଇବି, କଲେଜ ଯିବି, ଆଉ ସବୁ ରେଡ଼ି। କିନ୍ତୁ ଟିକେ ହଇରାଣ ହେଇଗଲି। ଟାଇମ୍ ହେଇଗଲାଣି, କେତେଟା ଟାଇମ୍? 8:50। 9ଟା ବେଳେ ଯିବାର ଅଛି। ଖାଇବି ତ ଅଧଘଣ୍ଟେ। ଆପଣମାନେ ଭାବୁଥିବେ କାହିଁକି ଆଜି ଏତେ ହଇରାଣ ହେଲି। ଆମର ଜଣେ କକାଙ୍କର ଗୋଟେ ଝିଅଟେ ହେଇଥିଲା, ତ ଆଜି ତାଙ୍କର 10 ଦିନ କି 11 ଦିନ ହେଉଛି ହେଇଯାଉଛି। ତ ସବୁ ଲୁଗାପଟା ଧୋଇବା ପାଇଁ ପଡ଼ୁଛି, ଯେହେତୁ ଛୁତିକା, ସେଥିପାଇଁ ଆଜି ଟିକେ ସକାଳୁ ହଇରାଣ ହେଇଗଲେ। ଆଉ ଆହୁରି ବି ବହୁତ ଗୁଡ଼ାଏ ଲୁଗାପଟା ଅଛି, ଯାହା କାଲି ଯଦି ଖରା କଲା ତାକୁ ଧୁଆଯିବ। ରହୁଛି, ଟାଟା। କଲେଜ ଯିବି, ଟାଇମ୍ ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।